ପୋଲିସ ବନାମ ଜନତା, କମ୍ପାନୀ ବନାମ ମା ମାଟି। ଶିଳ୍ପ ପ୍ରକଳ୍ପକୁ ବିରୋଧ କରି ଜଗତସିଂହପୁର ଜିଲ୍ଲାର ଢିଙ୍କିଆ ଅଞ୍ଚଳରେ ପୁଣି ତେଜିଛି ଆନ୍ଦୋଳନ। ମୁହାଁମୁହିଁ ହୋଇଛନ୍ତି ପୋଲିସ ଆଉ ପବ୍ଲିକ। ଏ ଦୃଶ୍ୟ ଗତ ଜାନୁଆରୀ 14 ତାରିଖର। ଆନ୍ଦୋଳନକାରୀଙ୍କ ଉପରେ ଲାଠି ବର୍ଷା କରୁଛି ପୋଲିସ। ଏବେ ଉତ୍ତେଜନା ସାମାନ୍ୟ ଥଣ୍ଡା ପଡ଼ିଛି, କିନ୍ତୁ ଲୋକଙ୍କ ମନରୁ ଯାଇନି ନିର୍ଯାତନାର ସ୍ମୃତି। ଏ ମହିଳା ଜଣକ ହେଲେ ଢିଙ୍କିଆ ଗାଁର ଶକୁନ୍ତଳା ସାମଲ। ପାଣି ଆରପଟେ ଆତ୍ମଗୋପନ କରିଥିବା କିଛି ଲୋକଙ୍କୁ ଭେଟି ଭେଳାରେ ଫେରୁଛନ୍ତି ଘରକୁ। ଗତ 14 ତାରିଖରେ ପୋଲିସର ଲାଠିମାଡ଼ ପରଠାରୁ କେଉଁଆଡ଼େ ଚାଲିଯାଇଛନ୍ତି ତାଙ୍କ ସ୍ୱାମୀ। ସେହି ଦିନଠାରୁ ଗାଁର ଅନେକ ଲୋକଙ୍କ ଘରେ ତାଲା ପଡ଼ିଛି। ଅନେକଙ୍କ ଘରେ ଏଯାଏଁ ଚୁଲି ମଧ୍ୟ ଜଳୁନାହିଁ।
ଘରେ କେବେ ଆମକୁ ସେ ରଖେଇ ଦେଉନାହାନ୍ତି ଲୋକ। ସେ କେମିତି ଜାଣୁଛନ୍ତି ଆମେ ଆସି ଭାତ ବାଢ଼ୁଥିବୁ, ଆସି ପହଞ୍ଚିଯିବେ, ଭାତ ଥାଳି ସେଇଠି ରହିଲା, ଆମେ ପଳେଇଲୁ।
କ'ଣ ପାଇଁ ଏମିତି କରୁଛନ୍ତି ଆଜ୍ଞା?
କିଏ ଜାଣି ତାଙ୍କର ମତ। ଆମ ବଜବାରି ତ ଜବରଦସ୍ତି ଭାଙ୍ଗୁଛନ୍ତି। ଏବେ ସେ ଆମେ ତ ବି ପ୍ରତିବାଦ କରିପାରୁନୁ, ଗଲା ମାନେ ସେଟାକି ଆମକୁ ଆରେଷ୍ଟ କରି ନେଉଛନ୍ତି। ତ ଗାଁରେ ରହିପାରୁନୁ। 14 ତାରିଖ ଠାରୁ ମୁଁ ଆସାମୀ କୁଆଡ଼େ ଯାଇଛି ତାକୁ ବି ପାଉନି। ଖୋଜି ଖୋଜିକିରି ସେମାନେ କେଉଁଠି ଅଛନ୍ତି, କ'ଣ କରୁଛନ୍ତି, ତାଙ୍କୁ ବି ପାଉନୁ।
ବର୍ଜ୍ୟ ଥିଲା, ଭାଙ୍ଗି ଦେଇଛନ୍ତି କାଲି ଜବରଦସ୍ତ। ଆମ ପୁଅ ନାହିଁ, ଆମେ ଦୁଇ ଜଣ ଝିଅ ଦୁଇଟା ଶାଶୁଘର ପଳେଇଛନ୍ତି। ବର୍ଜ୍ୟରେ ଖଟୁଥିଲୁ, ଖାଉଥିଲୁ, ବର୍ଜ୍ୟ କାଲି ଜବରଦସ୍ତ ଭାଙ୍ଗି ଦେଇଛନ୍ତି।
ଜଙ୍ଗଲୀ ରାସ୍ତାରେ ଚାଲି ଚାଲି ଆସି ପାଣି କାଦୁଅରେ ପଶି ଆମେ ଏକ ନିଛାଟିଆ ରାସ୍ତାରେ, ନିଛାଟିଆ ଜାଗାରେ ପହଞ୍ଚିଛୁ, ଯେଉଁଠିକି ଆପଣ ଦେଖିପାରୁଥିବେ ଏକ କିଆଁ ବଣ। ତ ଏଠାରେ ବର୍ତ୍ତମାନ କିଛି ଲୋକ ଅଛନ୍ତି। ସେମାନଙ୍କ କହିବା କଥା ହେଲା ଯେ ପୋଲିସର ଭୟରେ ସେମାନେ ଏଠି ଦିନ କାଟୁଛନ୍ତି, ରାତ୍ରି ଯାପନ ମଧ୍ୟ କରୁଛନ୍ତି।
ଆମର ଯେଉଁ ବର୍ଜ୍ୟ ଯେଉଁମାନେ ଦେଇନାହାନ୍ତି, ଯେଉଁମାନଙ୍କ ବର୍ଜ୍ୟ ଠିଆ ହେଇଛି, ସେମାନଙ୍କୁ ଜବରଦସ୍ତ ଉଠେଇ ନେଇ ମୁଣ୍ଡ ଜାମିନ ରଖିକିରି ବର୍ଜ୍ୟ କାଟିବ ତ ତୁମ ଲୋକ ଫେରିବେ, ନହେଲେ ନାହିଁ ତୁମକୁ ଆମେ କେସ୍ରେ ପକେଇକିରି ହାଜତ ପଠେଇଦେବୁ।
ଆଜ୍ଞା, ଆମେ ଇଆଡ଼େ ରହିଛୁ, ଆଉ ଯାଇପାରୁନୁ ନା ଘର ଦେଖିପାରୁନୁ। ଆମ ପିଲା ଛୁଆ, ଆମ ବର୍ଜ୍ୟବାରି ସବୁ କୁଆଡ଼େ ଗଲାଣି, ଆମେ କିଛି କରିପାରୁନୁ। ଆମ ବର୍ଜ୍ୟଟାକୁ ଜୋର ଜବରଦସ୍ତ ଭାଙ୍ଗି ଦେଉଛି। ଆମେ ଯଦି ବିରୋଧ କରୁଛୁ, ଆମକୁ ଜୋର ଜବରଦସ୍ତ ଧରି ମିଥ୍ୟା ମକଦ୍ଦମାରେ ଠୁକି ଦେଉଛି।
14 ତାରିଖ ରାତିଠୁ ମୁଁ ଅଛି, ଡରିକିରି ଯାଉନି ଗାଁକୁ। ଗଲେ ମାନେ ପୋଲିସ ନେଇଯିବ ବୋଲି ଡର ଲାଗୁଛି। ମୁଣ୍ଡ ବାଡ଼େଇ ଦେଇଛନ୍ତି, ଆଉ ଘରେ ପିଲା ଛୁଆଙ୍କୁ ଦେଖିପାରୁନି।
ଦୁଃଖର ବିଷୟ, ଆମ ଦୁଃଖ କେହି ଶୁଣୁନାହାନ୍ତି, କେହି ଆମ ଦୁଃଖ ଶୁଣୁନାହାନ୍ତି। ପ୍ରଶାସନ, ପୋଲିସ, ନବୀନ ସରକାର କେହି ଆମ ଦୁଃଖ ଶୁଣୁନାହାନ୍ତି। ଆମେ କାହାକୁ କହିବୁ, ଶୁଣିବ କିଏ?
ଏ ପ୍ରସଙ୍ଗରେ ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ। ପାରାଦୀପ ଏଡିଏମ୍ ଏ ପ୍ରସଙ୍ଗରେ କୌଣସି ମନ୍ତବ୍ୟ ଦେବା ପାଇଁ ମନା କରିଥିବା ବେଳେ ଜଗତସିଂହପୁର ଜିଲ୍ଲାପାଳ, ଜଗତସିଂହପୁର ଏସ୍ପି, ଏରସମା ତହସିଲଦାର ଏବଂ ଏରସମା ବିଡ଼ିଓଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେମାନେ ଫୋନ୍ ଉଠାଇ ନାହାନ୍ତି। ତେଣୁ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ମିଳିପାରି ନାହିଁ।
ଇଏ ପୋଲିସ ଓ ପ୍ରଶାସନିକ ଭୟର ଆଉ ଏକ ଚିତ୍ର। ପେଟ ପୋଷିବାର ଏକମାତ୍ର ଆଶ୍ରା ନିଜ ପାନ ବରଜକୁ ଭାଙ୍ଗି ଦେଉଛନ୍ତି ଏହି ବ୍ୟକ୍ତି ଜଣକ। ତାଙ୍କ କହିବା କଥା, କିଛି ସମୟ ପରେ ପ୍ରଶାସନ ଏସବୁ ଭାଙ୍ଗିଦେବ, ତେଣୁ ତା ପୂର୍ବରୁ ନିଜେ ଭାଙ୍ଗିଦେବା ଭଲ। ପାନ, କାଜୁ ଓ କିଆ ଫୁଲ ବିକି ଢିଙ୍କିଆବାସୀ ଗୁଜୁରାଣ ମେଣ୍ଟାଇଥାନ୍ତି। ବର୍ଷକୁ ଏସବୁରୁ 2ରୁ 3 ଲକ୍ଷ ଯାଏଁ ଆମଦାନୀ ହୋଇଥାଏ। ମାତ୍ର କ୍ଷତିପୂରଣ ବାବଦକୁ ପ୍ରଶାସନ ଏକକାଳୀନ ଦେଉଛି ମାତ୍ର 50,000ରୁ ଲକ୍ଷେ ଟଙ୍କା। ତେଣୁ ସେମାନଙ୍କ ଭବିଷ୍ୟତ କ'ଣ ହେବ ବୋଲି ଲୋକମାନେ ପ୍ରଶ୍ନ ଉଠାଇଛନ୍ତି। ତେବେ କିଛି ଲୋକ ଶିଳ୍ପକୁ ସ୍ୱାଗତ କରିଛନ୍ତି, ମାତ୍ର ପ୍ରତିଶ୍ରୁତି ମୁତାବକ କ୍ଷତିପୂରଣ ନ ମିଳିଲେ ଆନ୍ଦୋଳନ ହେବ ବୋଲି ଚେତାଇ ଦେଇଛନ୍ତି।
ଦୁଃଖ ଲାଗିବନି? ଯେତେବେଳେ ମୁଁ ଗୋଟେ ଲୋକ, ମୁଁ 6 ଜଣ ପରିବାରକୁ ଏଇ ବର୍ଜ ଧରିକି ମେଣ୍ଟେନାନ୍ସ କରୁଥିଲି, ଆଉ ସେସବୁ ଯେତେବେଳେ ମୋ ହାତରୁ ଦୂର ହେଇଯାଉଛି, ଆଉ ସେଇଟା ମୋତେ କଷ୍ଟ ଲାଗିବନି ଆଉ କ'ଣ ଖୁସି ଲାଗିବ କି?
ଆମ ତ ଏଇ ସଂସ୍ଥାରେ ଆମେ ଚଳୁଛୁ, ଆଉ ଆମର କିଛି ନାହିଁ। ଆମେ କିଛି କାମ ଜାଣିନୁ ନା ପାଠଶାଠ ପଢ଼ିନୁ, ମୂର୍ଖ। ଆମର ଏଇ ହେଲା ଆମ ଜୀବନ। ଆମେ ଆଉ କ'ଣ କରିବୁ, ଆମକୁ କିଛି ଆଉ ବୁଦ୍ଧିବାଟ ଦେଖାଯାଉନି।
ଦବ, ବଜ ପଇସା ଦବ, ଲେବର ପଇସା ଦବ, ଚାକିରି ଘରେ ଗୋଟାଟା ଦବ, ବିସ୍ଥାପିତ ବି ଦବ, ଯାହାର ଯାହା ଯାଉଛି ସମସ୍ତଙ୍କୁ ସେ କହିଛି ଦେବ ବୋଲି। ଏଠି ଦେଲାଇ, ବର୍ଜ ଭଙ୍ଗା ପଇସା ଦେଲାଇ, ତାପରେ ଲେବର ପଇସା ବି ଦେଉଛି, ଦେଇ ଚାଲିଛି। ଇଏ ତାପରେ ବର୍ଜ ଯାହାର ଭାଙ୍ଗିଛି ତାକୁ ବି 17,000 ଲେଖା ଦେଇ ଚାଲିଛି।
ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ନେଇ ଢିଙ୍କିଆରେ ମୁଣ୍ଡ ଟେକିଥିବା ଶିଳ୍ପ ବିରୋଧୀ ଆନ୍ଦୋଳନ ପୋସ୍କୋ ବିବାଦର ଚିତ୍ରକୁ ତାଜା କରିଛି। ଆଗକୁ ପ୍ରଶାସନ ଓ ଢିଙ୍କିଆବାସୀଙ୍କ ଆଭିମୁଖ୍ୟ କ'ଣ ରହୁଛି, ତା ଉପରେ ଶିଳ୍ପ ପ୍ରକଳ୍ପର ଭବିଷ୍ୟତ ନିର୍ଭର କରିବ। ଢିଙ୍କିଆରୁ କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହ ରମାକାନ୍ତ ନାୟକ ଓ ସ୍ୱାଧୀନ ରାଉତଙ୍କ ରିପୋର୍ଟ, ଓଟିଭି।